ମେଷ ରାଶିର ଜାତକ ଏବଂ ଜାତିକାମାନେ, ପ୍ରଥମେ ଆମେ ସମ୍ପୂର୍ଣ୍ଣ ରାଶିଫଳ, ତାପରେ ପ୍ରେମ, କ୍ୟାରିୟର ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ରାଶିଫଳ। ପ୍ରିୟ ମେଷ ରାଶି, ଆଜି ଆପଣଙ୍କ ସାଥୀଙ୍କ ସହ ନିଜର ସମ୍ପର୍କକୁ ମଧୁର କରିବା, ଅନ୍ୟମାନଙ୍କ ସହିତ ଆଳାପ ଆଲୋଚନା ସମୟରେ ମନକୁ ପ୍ରଫୁଲ୍ଲ ରଖିବା, ନୂତନ ବନ୍ଧୁତା ସ୍ଥାପନ କରିବା ଏବଂ ଏକ ସୁନ୍ଦର ସମୟ ଅତିବାହିତ କରିବା ପାଇଁ ଏହା ଏକ ଅତି ଅନୁକୂଳର ଦିନ ଅଟେ। ତେଣୁ ନିଜର ସଙ୍କୋଚ ଭାବକୁ ଛାଡ଼ି ବାହାରକୁ ଆସନ୍ତୁ, ଆରାମଦାୟକ ସ୍ଥିତିରେ ରୁହନ୍ତୁ ଏବଂ ନିଜ ଚାରିପାଖରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରନ୍ତୁ। ଅନ୍ୟପକ୍ଷରେ ଆଜିର ଦିନଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ସନ୍ତୋଷଜନକ ମନେ ହୋଇନପାରେ। ଆପଣଙ୍କ ଜୀବନକୁ ନକାରାତ୍ମକତା ଆଣୁଥିବା ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଏବେ ଅତ୍ୟନ୍ତ ଜରୁରୀ ଅଟେ। ଏଭଳି ବ୍ୟକ୍ତିମାନଙ୍କ ସହ ମିଳାମିଶି କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଭଙ୍ଗ ହୋଇପାରେ ଏବଂ ଏହା ଚାପ ଓ ମନୋଯୋଗ ଭଙ୍ଗର କାରଣ ସାଜିପାରେ। ତେଣୁ ଆଜି ଏପରି ଲୋକଙ୍କ ସହ ଯେକୌଣସି ପ୍ରକାରର କଥାବାର୍ତ୍ତାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକଳ୍ପ କିମ୍ବା ଦାୟିତ୍ୱର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଭୁଲିଯିବାର ଏକ ପ୍ରବୃତ୍ତି ଦେଖାଦେଇପାରେ। ସେଥିପାଇଁ କୌଣସି ବି ଚୁକ୍ତିନାମା କିମ୍ବା କାର୍ଯ୍ୟକୁ ଦାଖଲ କରିବା ପୂର୍ବରୁ ତା ପ୍ରତି ସୂକ୍ଷ୍ମ ଦିଗକୁ ଭଲ ଭାବରେ ପଢ଼ିବା ଏବଂ ପୁନର୍ବାର ଯାଞ୍ଚ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ନିଜକୁ ଗୋଟିଏ ଆବରଣ ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା କ୍ଷମତାରେ ଥିବା ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କୁ ଭରପୁର ସାହାଯ୍ୟ ମିଳିବ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୁମଧୁର ଓ ସନ୍ତୋଷଜନକ ରହିବ। ଆପଣ ବର୍ତ୍ତମାନ ପ୍ରତିଟି ଜିନିଷକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖୁଛନ୍ତି ଏବଂ ନିଜର ସଫଳତା ଗୁଡ଼ିକର ଏକ ସୂଚୀ ପ୍ରସ୍ତୁତ କରୁଛନ୍ତି। କିଛି ବାହ୍ୟ ପ୍ରଭାବ ଆପଣଙ୍କ ଏବଂ ବାସ୍ତବତା ମଧ୍ୟରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରିପାରେ। ତଥାପି ଆଜି ଆପଣଙ୍କ ଭିତରୁ ନିର୍ଗତ ହେଉଥିବା ସକାରାତ୍ମକ ତରଙ୍ଗ ଆପଣଙ୍କ ଚାରିପାଖରେ ଏକ ଅତି କଲ୍ୟାଣକାରୀ, ଶୁଭ ଏବଂ ରଙ୍ଗୀନ ଆଭାମଣ୍ଡଳ ସୃଷ୍ଟି କରିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେବେ ଏବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି କୌଣସି ସାମାଜିକ ଉତ୍ସବ କିମ୍ବା ମେଳାମିଶାରେ ଯୋଗ ଦେବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ, କାରଣ ସେଠାରେ ଆପଣ ନିଜର ଜୀବନସାଥୀ ବା ଏକ ମନଲାଖି ମଣିଷକୁ ଭେଟି ପାରନ୍ତି। ସେହି ବ୍ୟକ୍ତିଙ୍କର ଆଗମନ ଆପଣଙ୍କ ଜୀବନରେ ପ୍ରଚୁର ଖୁସି ନେଇ ଆସିବ ଏବଂ ସେ ଜୀବନର ପ୍ରତିଟି ସୁଖ ଦୁଃଖ ଓ ଉତ୍ଥାନ ପତନରେ ଆପଣଙ୍କର ସାଥ ସାଥ ରହିବେ। ତେଣୁ ଆଜିଠାରୁ ହିଁ ଏହି ସମ୍ପର୍କକୁ ଗଢ଼ିବା ପାଇଁ ନିଜର ସମୟ ଓ ଶକ୍ତି ବିନିଯୋଗ କରନ୍ତୁ। ଆଜିର ଏହି ସୁନ୍ଦର ଦିନଟି ପ୍ରେମର ସମସ୍ତ ନିବିଡ଼ତା ତଥା ଭାବନାତ୍ମକ କଥାବାର୍ତ୍ତା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ଅଟେ। ଆପଣ ନିଜ ଭିତରେ ଏକ ଅପୂର୍ବ ସମନ୍ୱୟର ସଞ୍ଚାର ହେଉଥିବା ଅନୁଭବ କରିବେ, ଯାହା ସମ୍ପର୍କର ଯେକୌଣସି ବିବାଦ କିମ୍ବା ମନୋମାଳିନ୍ୟକୁ ସମାପ୍ତ କରିବାର ସାମର୍ଥ୍ୟ ରଖେ। ଏଭଳି ସ୍ଥିତିରେ ଆଶା ଏବଂ ଶାନ୍ତିର ଏହି ମାହୋଲର ଭରପୁର ଫାଇଦା ଉଠାଇବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଯେଉଁମାନେ ପୂର୍ବରୁ ସମ୍ପର୍କ ବା ବୈବାହିକ ଜୀବନରେ ଅଛନ୍ତି, ସେମାନଙ୍କ ମନରେ ଆଜି ନିଜ ସାଥୀଙ୍କ ପ୍ରେମ କରିବାର କିମ୍ବା ସମ୍ପର୍କର ପ୍ରଥମ ଦିନ ଭଳି ସେମାନଙ୍କୁ ପୁଣି ଥରେ ନିଜ ଆଡ଼କୁ ଆକର୍ଷିତ କରିବାର ଏକ ପ୍ରବଳ ଇଚ୍ଛା ଜାଗ୍ରତ ହେବ। ଆଜି ଆପଣଙ୍କ କଥାବାର୍ତ୍ତାର ମଧୁରତା ଏବଂ ଆପଣଙ୍କର ଉପସ୍ଥାପନା ଶୈଳୀ ସାଥୀଙ୍କୁ ଆପଣଙ୍କ ସହ ସମୟ ବିତାଇବାକୁ ଆମନ୍ତ୍ରିତ କରିବ। ଏଭଳି ରୋମାଣ୍ଟିକ୍ ପରିବେଶରେ ଯଦି ଆପଣ ଆଜି ରାତିରେ ସେମାନଙ୍କ ପାଇଁ ନିଜ ହାତରେ ଏକ ସୁନ୍ଦର ପ୍ରେମଭରା ନୈଶଭୋଜି ପ୍ରସ୍ତୁତ କରିବେ, ତେବେ ତାହା ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିଦେବ। ତେବେ ଆସନ୍ତୁ ଏବେ ଜାଣିବା କ୍ୟାରିୟର ରାଶିଫଳ କିପରି ଯିବ। ଆଜି ଆପଣଙ୍କର କୌଣସି ଜଣେ ପୁରୁଣା ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ଠାରୁ ଚାକିରିର ଏକ ଚମତ୍କାର ଓ ସୁନ୍ଦର ସୁଯୋଗ ବିଷୟରେ ଖବର ମିଳିପାରେ, ଯାହା ଆପଣଙ୍କର ଯୋଗ୍ୟତା ଏବଂ ଦକ୍ଷତା ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ହେବ। ଏଥିପାଇଁ ଆଦୌ ବିଚଳିତ କିମ୍ବା ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଏହି ନୂତନ ଜୀବିକାର ପ୍ରସ୍ତାବକୁ ସହଜରେ ବା ହାଲୁକା ଭାବରେ ଗ୍ରହଣ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ କ୍ୟାରିୟରର ଉନ୍ନତି ଓ ବୃତ୍ତିଗତ ପ୍ରଗତି ପାଇଁ ଭବିଷ୍ୟତରେ ଅତ୍ୟନ୍ତ ଅନୁକୂଳ ତଥା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏହି ସମ୍ପୂର୍ଣ୍ଣ ସୁଯୋଗର ସଠିକ୍ ଭାବରେ ସଦୁପଯୋଗ କରିବା ପାଇଁ ଆପଣ ପୂର୍ବରୁ ହିଁ ନିଜର ମାନସିକ ସ୍ତରରେ ଭଲ ଭାବରେ ପ୍ରସ୍ତୁତ କରି ରଖିବା ଉଚିତ। ଅନ୍ୟପକ୍ଷରେ ଯଦି ସାମ୍ପ୍ରତିକ ସମୟରେ ଆପଣଙ୍କର ନିଜ ଦୈନନ୍ଦିନ କାର୍ଯ୍ୟ ପ୍ରତି ଆଗ୍ରହ କିମ୍ବା ଉତ୍ସାହ ସାମାନ୍ୟ କମ୍ ରହୁଛି, ତେବେ ସେଥିରେ ଆଦୌ ଆଶ୍ଚର୍ଯ୍ୟ ପ୍ରକଟ କରନ୍ତୁ ନାହିଁ।
ଗ୍ରହମଣ୍ଡଳରେ ଚନ୍ଦ୍ରଙ୍କର ବିଶେଷ ପ୍ରଭାବ ଯୋଗୁଁ ଆପଣଙ୍କ ମନରେ କାମରେ କମ୍ ଶକ୍ତି ବିନିଯୋଗ କରି ନିଜ ଭବିଷ୍ୟତ ଯୋଜନା ବିଷୟରେ ଅଧିକ ଚିନ୍ତା କରିବାର ଏକ ପ୍ରବୃତ୍ତି ପ୍ରେରଣା ହେଉଛି। ଏହା ସତ୍ତ୍ୱେ ମଧ୍ୟ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ନିଜର ବଳରେ ଦକ୍ଷତା ବଦଳରେ ଏଭଳି ସଫଳତା ଓ ଶୁଭ ପରିଣାମ ହାସଲ କରୁଛନ୍ତି, ଯାହା ଆପଣଙ୍କୁ ଆଗାମୀ ବୃତ୍ତିଗତ ଜୀବନରେ ସହଜରେ ଆଗକୁ ବଢ଼ିବା ପାଇଁ ଏକ ସଠିକ୍ ମାର୍ଗ ଏବଂ ନୂତନ ଉତ୍ସାହ ପ୍ରଦାନ କରୁଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ଯିବ ଆଜିର ଆର୍ଥିକ ରାଶିଫଳ। ପ୍ରିୟ ମେଷ ରାଶିର ଜାତକ, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯେଉଁ ସବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାହା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ନିଶ୍ଚୟ ଭାବରେ ପ୍ରେରିତ କରିବ। ଆପଣ ନିଜ ଜୀବନରେ ଯେଉଁ ସବୁ ଆର୍ଥିକ ପରିଚାଳନା ଶୈଳୀ ଓ କୌଶଳ ବ୍ୟବହାର କରି ସଫଳ ହୋଇଛନ୍ତି, ସେହି ସମସ୍ତ ଉପଦେଶ ଏବଂ ଅଭିନବ ଚିନ୍ତାଧାରାକୁ ଅନ୍ୟମାନଙ୍କ ସହ ମୁକ୍ତ ଭାବରେ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଜି ନିଜର ବଜେଟ୍ ନିଷ୍ପତ୍ତି କିମ୍ବା ଆର୍ଥିକ ଯୋଜନାକୁ ଗୋପନ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନୂତନ ବ୍ୟବସାୟିକ ପ୍ରକଳ୍ପ ଏବଂ ନୂଆ ଯୋଜନାଗୁଡ଼ିକ ପ୍ରତି ଅଧିକ ଆକର୍ଷିତ ହେବେ ଏବଂ ନିଜର ଉଦ୍ୟମ ବଳରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ସଫଳତାର ସହ ପରିଚାଳନା କରିବେ। ବାସ୍ତବରେ ଆଜି ଆପଣ ନିଜର ଆଲୋଚନାକାରୀ କିମ୍ବା ବ୍ୟବସାୟିକ ସହଯୋଗୀମାନଙ୍କ ସାମ୍ନାରେ ବିନା କୌଣସି ବାଧାବିଘ୍ନରେ ନିଜର ଯୋଗ୍ୟତା ଓ ସାମର୍ଥ୍ୟ ପ୍ରମାଣିତ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହେବେ। ସମସ୍ତ ପ୍ରକାରର ଆର୍ଥିକ ବାର୍ତ୍ତାଳାପ ଓ ବ୍ୟବସାୟିକ ଚୁକ୍ତିନାମା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ହିଁ ଗତି କରିବ। ଅର୍ଥ ଆଗମନର ସୁନ୍ଦର ମାର୍ଗ ପ୍ରଶସ୍ତ ହେବା ସହ ଆଜି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ, ଯାହାଫଳରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିପାରିବେ। ଏଭଳି ପରିସ୍ଥିତିରେ ଜଣେ ସଫଳ ବ୍ୟକ୍ତି ଭାବରେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏହା ହିଁ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ ଅଟେ।